ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ କହିବେ। ଦେଖ, ଦିଶା ପଛରେ ଖେଳୁଛି। ବହୁତ ଦିନ ହେଇଗଲା ଭିଡ଼ିଓ କରିପାରୁନି, ନ କରିବାର ବି ବହୁତ ରିଜନ୍। ଦିଶା ଦେହ ଖରାପ, ମନ ବି ଠିକ୍ ନାହିଁ, ଆଉ କାମ ଟିକେ ବେଶୀ, ଦେହ ଠିକ୍ ରହୁନି। ତ ଏଇଠି ବସିଛି, ଦିଶାକୁ ନେବାକୁ ଆସିଥିଲି, ବସିଛି। ଦିଶା ଦେଖ ଖେଳୁଛି। ସେ ସ୍କ୍ୱେରେଲକୁ ଧରିବି ବୋଲି କହୁଛି। କ'ଣ ଧରିପାରିବ ସ୍କ୍ୱେରେଲକୁ? ତ ଦିଶା ଟିଫିନ୍ ଖାଇନି କି ପାଣି ବି ପିଇନି, ତ ମୁଁ ଭାବିଲି ତାକୁ ଏଠି ବସିକି ଟିଫିନ୍ ଖୁଏଇବି, ପାଣି ପିଏଇବି, ଧରିକି ଯିବି। ତ ସେତେବେଳେ ଗାଡ଼ି ବି ଟିକେ ଫାଙ୍କା ହେଇଯାଇଥିବ। ତ ସେୟା ମୁଁ ଏଠି ବସିଛି ଆଉ ଦିଶା ତ ଖେଳୁଛି। ଦିଶା ଯାଇଛି ବାଥରୁମ୍। ସକାଳର ରୋଷେଇ ତ ମୁଁ ସାରି ଦେଇଥାଏ ଦିଶାକୁ ଆଣିବା ପୂର୍ବରୁ। ଖାଲି ବାଇଗଣ ଗୋଟେ ଭର୍ତ୍ତା କରିବି। ବାଇଗଣ ରେଟ୍ ଯାହା ଏବେ, ଆଉ ସେଥିରେ ପୁଣି ଭର୍ତ୍ତା। ତ ଦେଖନ୍ତୁ କଳା ବାଇଗଣଟା, ଆକୁ ଭର୍ତ୍ତା ବନେଇବି। ବାକି ସକାଳେ ଆଳୁ ତରକାରୀ ହେଇଥିଲା, ଦହିବରା ବନେଇଥିଲି, ଦହିବରାକୁ ଆଳୁ ତରକାରୀ, ଆଉ ପୋଟଳ ଭଜା କରିଛି, ପୋଟଳ କୁନ୍ଦୁରି ଭଜା, ଆଳୁ ତରକାରୀ ଟିକେ ଅଛି। ତ ମୁଁ ଭାବିଲି ଖାଲି ବାଇଗଣ ଭର୍ତ୍ତା କରିଦେବା, ଆଜି ଡାଲି କରିବାନି, ଡାଲି ଖାଇ ଖାଇ ବିରକ୍ତି ଲାଗିଲା। ତ ଏଇଟାକୁ ପୋଡ଼ିବା, ତାପରେ ମୁଁ ଦିଶାକୁ ଖୁଏଇବି, ତାପରେ ୟାକୁ ଭର୍ତ୍ତା ବନେଇବା। ଫାଷ୍ଟ ପୋଡ଼ି ଦିଏ, ପୋଡ଼ିଦେବା। ଇଏ ପୋଡ଼ୁ, ବାକି କରିବା। ଦିଶାକୁ ଖୁଏଇବା। ଦିଶା ନା ଟିଫିନ୍ ଖାଉଛି ନା ପାଣି ପିଉଛି, ଏ ପିଲାଟା ଯେଉଁ ହଇରାଣ କରୁଛି କୁହନ୍ତୁନି। ତ ଚାଲ ଦିଶାକୁ ମୁଁ ଖୁଆଏ ଫାଷ୍ଟ। ଦିଶା ପାଠ ପଢ଼ୁଛି। ଦିଶା ଆସିକି ଖାଇସାରିଲାଣି। ମାମା, ଖାଇବା କେମିତି ଲାଗିଲା? ଦିଶାକୁ ମୁଁ ଖୁଆଇ ସାରିଲିଣି। ବାଇଗଣ ଭର୍ତ୍ତା ବି ଭାବିଲି ଦେଖେଇ ବୋଲିକି, ବଟ୍ ଆଉ ଦେଖେଇ ପାରିଲିନି। ୟାକୁ ଖୁଆଉଥିଲି, ସେପଟେ ଯାଇକି ବାଇଗଣ ଭର୍ତ୍ତା ଆଉ ଟିକେ ଡାଲମା କରିଦେବି। ମାନେ ଡାଲି ତ କରିନଥିଲି, ତ ଆଉ ଥରେ ଲାଷ୍ଟ ମୋମେଣ୍ଟରେ ଟିକେ ଡାଲମା ବନେଇଦେଲି। ଏକାଥରେ ଫୁଟେଇକି ପ୍ରେସରରେ ସିଟି ମାରିଦେଲି। ତ ଏଇଠି ଦିଶା ତାର ହୋମୱାର୍କ କରିଛି। ଦିଶାର ଗୋଟେ ଭଲ ଗୁଣ ଯେ ଦିଶା ଆସୁ ଆସୁ ତାର ହୋମୱାର୍କ କରେ। ତ ଦିଶା ତ ବହୁତ ଦିନ ହେଲା ଆବସେଣ୍ଟ ଥିଲେ, ବହୁତ ସାରା ତାର ଦେଇଛନ୍ତି ୱାର୍କସିଟ୍ ଗୁଡ଼ା ପଠେଇଛନ୍ତି। ଦିଶା ସେଗୁଡ଼ା କରିବା। ହାଫ୍ ଇୟର୍ଲି ଏକ୍ଜାମ୍ ପାଖେଇ ଆସିଲାଣି, ମାନେ ପୂଜା ଛୁଟି ପୂର୍ବରୁ ହାଫ୍ ଇୟର୍ଲି ଏକ୍ଜାମ୍ ହେଇଯିବ। ତ ଦିଶାକୁ ପ୍ରିପାରେସନ୍ କରିବାର ଅଛି। ଦିଶାକୁ ପାଠ ପଢ଼େଇବାଟା ଟିକେ କଷ୍ଟ ହେଉଛି, କାହିଁକିନା ତା ମୁଡ଼୍ ଉପରେ। ସେ ବସିଲେ ତ ଭଲ କଥା, ନହେଲେ ନାହିଁ। ସେ ଯାହା କହିବ ସେଇଟା ଶୁଣିବାକୁ ପଡ଼େ। ତ ସେମିତି ଚାଲିଛି ତାର, କିନ୍ତୁ ସେ ହୋମୱାର୍କ ଆସୁ ଆସୁ କରିଦିଏ। ଦେଖ, ନିଜେ ନିଜେ ବସିକି ତା ମ୍ୟାଥରେ ମୋ ଝିଅ ଏବେ ଯେଉଁ ମଝିରେ ଗୋଟେ ଏକ୍ଜାମ୍ ହେଇଥିଲା ଫାଷ୍ଟ ଇଭାଲୁଏସନ୍, ସେଥିରେ ମୋ ଝିଅ ମ୍ୟାଥରେ ଏଇ ମାନେ 20ରୁ 18 ଆଣିଛି। ଆଉ ଇଂଲିଶରେ କେତେ ଆଣିଛୁ ସୋନା? 20ରୁ 16 ଆଣିଛି। ତ ସେଇଆ ସେଇଟା ବି ମାନେ କ'ଣ, ଛୋଟ ଛୁଆ ତ କେତେବେଳେ ମନ ହେଲା କୁଆଡ଼େ ବୁଲେଇ ଦେଲା ଗୋଟେ, ସେମିତିରେ ତାର ସବୁ ଭୁଲ ହେଇଯାଇଛି।
ମୁଁ ବି ଆଣିଛି ବି।
ତ ସେଇଆ ଦିଶା ହୋମୱାର୍କ କରୁଛି। ଇଏ ଆସିଲେ ଖାଇବା। ମୁଁ ଗୋଟେ ଭୋକ ଲାଗିଲା ତ ବ୍ରେଡ଼୍ ଗୋଟେ ଖାଇଦେଲି। ଆଉ ଇଏ ଆସନ୍ତୁ ଖାଇବା। ଆମେ ଖାଇ ବସିଥିବୁ କି ନାହିଁ, ବଡ଼ ଝିଅ ବି ପଳେଇ ଆସିବ।
ବଡ଼ ଝିଅ ଭାଇ।
ବଡ଼
ବଡ଼ ଦିଦି।
ଦିଦି, ମୋର ବଡ଼ ଝିଅ। ତୋର କ'ଣ?
ମୋର ବଡ଼ ଝିଅ।
ବଡ଼ ଦିଦି, ବଡ଼ ଝିଅ।
ବଡ଼ ମୋର ହେଇଗଲା ବଡ଼।
ଆଜିକାର ହାପି ବର୍ଥଡେ ଥିଲା ତ ତାକୁ ଚକୋଲେଟ୍ ଗୋଟେ ମିଳିଛି ନା ଦିଶୁ?
पूरे भरोसे के साथ तैयारी शुरू करते हैं, लेकिन कहीं ना कहीं फिर पीछे सेल्फ डाउट करने लगते हैं अपनी चीजों को, ठीक है।
ତ ଇଏ ହେଲା ଡାଲି କରିଦେଇଛି, ମସୁର ଡାଲି।
और ये चीज आपके साथ भी ड्यूरिंग प्रिपरेशन हो सकती है।
ଦିଶା ହାତ ମାରନି ବୁଢ଼ୀ। ଦିଶା ଦହି ଖାଇବ।
और इस टाइम आपने जिस भरोसे के साथ आपने तैयारी शुरू करी थी ना, उसी भरोसे को बना कर रखना है, ठीक है।
ଦିଶା ଦହି ଖାନା, ଥଣ୍ଡା ହବ।
यहाँ पर सेल्फ डाउट जो है वो नहीं आने देना, जैसे यहाँ पर लोगों को भरोसा तो था इसके ऊपर, लेकिन जब इस व्यक्ति ने कहा कितने लोग पीछे बैठकर मेरे साथ साइकिल पे इस पूरी चीज को करना चाहेंगे, तो फिर सभी का विश्वास जो था वो यहाँ पर नहीं था, इसी वजह से किसी ने भी हाथ नहीं खड़ा किया।
ସବୁ ଯାକ ଖାଇଦବ ଦହି? ହଁ, ତ ଟିକେ କାଢ଼। ଭର୍ତ୍ତା ଗୋଳେଇବ।
सो your job is to कि आपको रहा था हरियाणा दिल्ली बॉर्डर के ऊपर, तो क्वेश्चन यहाँ पर पूछा जा सकता है। Let's move to next question, जो कि यहाँ पर पूछ रहा है which state boundary touch the highest number of state।
ଦିଶା ଦହି ଖାନି ବାବା।
ମତେ ଟିକେ ଦେଇଦେବ ଖାଇବି।
ठीक है, करेक्ट आंसर is 5 states। यहाँ पर 5 स्टेट्स का बॉर्डर जो है वो यहाँ पर हरियाणा को टच करता है, जिसमें 4 तो आपको बिल्कुल क्लियरली
ଏଇଟା ଥାଉ, ଫେର ଦହି ପକେଇବା ନା। ଏ ହେଇଲାନି।
କଣ ଏଇଟା ବଡ଼।
दिखेंगे, वैसे पांचों ही क्लियर दिख जाएंगे, उसमें कोई दिक्कत नहीं है। यहाँ पर पंजाब टच कर रहा है, हिमाचल प्रदेश टच कर रहा है, राजस्थान है, यूपी है और उत्तराखंड।
ଡାଲିଟା ବଢ଼ିଆ ହେଇଥିଲା।
ठीक है, ये 5 स्टेट्स यहाँ पर टच करते हैं किसको, हरियाणा बॉर्डर को।
ଦିଦି ସରିଲା।
और यहाँ पे क्योंकि फार्म प्रोटेस्ट भी हो रहा था हरियाणा दिल्ली बॉर्डर के ऊपर, तो क्वेश्चन यहाँ पर पूछा जा सकता है।
ଡାଲିଟା ବଢ଼ିଆ ହେଇଛି ଆଜି।
Let's move to next question, जो कि यहाँ पर पूछ रहा है which state boundary touch the highest number of states।
ହେଇଛି ନା ନାଇଁ? ଆଇଲା ଦିଦି।
कौन से प्रदेश की बाउंड्री ऐसी है, बॉर्डर ऐसा है जो सबसे ज्यादा राज्यों को टच करता है? MP, UP.
Question, Siachen glacier कहां पर लोकेट करता है? लेह के ईस्ट में है क्या? हरियाणा को, हिमाचल को, उत्तराखंड को, दिल्ली को टच करता हुआ दिखाई देगा, बिहार, झारखंड, छत्तीसगढ़, एमपी और इवन राजस्थान को भी यहाँ पर टच होता हुआ आपको दिखाई देगा। ठीक है, तो यहाँ पर हाईएस्ट नंबर ऑफ स्टेट्स कहां पर टच हो रहा है?
To next question, Siachen glacier कहाँ पर लोकेट करता है? लेह के ईस्ट में है क्या? गिलगित बल्तिस्तान के वेस्ट में है क्या? Then आपकी शक्सगम वैली जो है उसके साउथ में है, या फिर इसमें से ये तीनों की तीनों चीजें ही गलत? What should be the correct answer? जो सियाचिन ग्लेशियर है वो कहाँ पर लोकेट करता है?
ଆଉ ଏଇଟା, ଏଇଟା ଆଉ ଏଇଟା।
ହ୍ୟାଲୋ, ମୁଁ ଲଣ୍ଡୁ ହେଇଛି, ମୁଁ ଲଣ୍ଡୁ ହେଇଛି। ମୁଁ ସ୍କୁଲ ଯିବା ପାଇଁ ଏତେ ମନା କରୁଛି। Bye bye.
ସରିଲା ଦିଶାର। ଆଉ ଚାଲନ୍ତୁ, ଦିଦି ପାଇଁ ଖାଇବାକୁ ଆଣିଛି, ଦିଦି ଖାଇବ, ତାପରେ ଶୋଇବା। ସାଉଣ୍ଡ କମାଅ। ଏଠି ବସିଛି, ଏଇଠି ଦିଦି ବସିଛି।